ପ୍ରେମିକାକୁ ଭିଡିଓ କଲ୍ କରିଲା ଆଉ ପ୍ରେମିକା ଆଗରେ ହିଁ ଜୀବନ ହାରିଲା। ଏଭଳି ଏକ ଘଟଣା ଆସିଛି ସାମ୍ନାକୁ। ସୂଚନା ରହିଛି, ପାହାଳ ଥାନା ଅନ୍ତର୍ଗତ ଅଟଳା ବଜାରରେ ଥିବା ଗ୍ୟାସ୍ ଦୋକାନରେ ଏଭଳି ପ୍ରେମିକ ଜଣକ ନିଜ ଜୀବନ ହାରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକର ଜ୍ୟୋତିରଞ୍ଜନ ବାରିକ। 6 ମାସ ହେବ ଗ୍ୟାସ୍ ଦୋକାନରେ ରିପେୟାରିଂର କାମ କରୁଥିଲେ। ଗତକାଲି ରାତିରେ ଜଣେ ଯୁବତୀଙ୍କ ସହ ଭିଡିଓ କଲ୍ରେ କଥା ହେଉଥିଲେ ଜ୍ୟୋତି। ହେଲେ ଆଜି ସକାଳୁ ଦୋକାନ ବାହାରେ ବେକରେ ଗାମୁଛା ଲଗାଇ ଝୁଲିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି।
ଏଠି ଚାରିଟା ପିଲା ରୁହନ୍ତି। ସେ ଆଉ ତିନି ଜଣ ଭିତରେ ଶୋଇଛନ୍ତି ରୁମ୍ ଭିତରେ। ଇଏ ବାହାର ପଟରୁ କବାଟ ବନ୍ଦ କରି ଆସି ରସି ଲଗେଇ ଦେଇଛି ଦେହରେ। ଆଉ ସେ ପିଲାମାନେ ଯେତେବେଳେ ସକାଳୁ ହେଲା ଉଠିଲେ, କବାଟ ଆଉ ଖୋଲୁନାହିଁ। ସେମାନେ ମୋତେ ଫୋନ୍ କଲେ, ମୁଁ ସାନ ଭାଇକି ଆଗରେ ପଠେଇଲି। ତାପରେ ମୁଁ ବାଇକ୍ ନେଇକି ଆସି ପହଞ୍ଚିଲା ବେଳକୁ ଦେଖୁଛି ତ ଏଇଆ। ମୋତେ ଲାଗୁଛି ମୁଁ ସେ ପିଲାର କୌଣସି ଗୁଣ ଖରାପ ନୁହେଁ, କେବଳ ଏଇଟା ଗୋଟେ ଝିଅ ନହେଲେ ଗୋଟେ ସ୍ତ୍ରୀ ଲୋକ ସହିତ ସେ କଥା ହୁଏ ମୋବାଇଲରେ। ମୋତେ ଆଭଏଡ଼ କରି ବାହାରେ କଥା ହୁଏ। ସେ କଥା ଯେଉଁ ହୁଏ, ମୁଁ ଭାବୁଛି କିଛି ଗୋଟେ ଖରାପ ସମ୍ପର୍କ ପାଇଁ। ମୋବାଇଲଟା ଯେଉଁ ପୋଜିସନ୍ରେ ଅଛି, ଭିଡ଼ିଓ କଲ୍ରେ ଦେଖେଇଛି ଆଜ୍ଞା।
ତେବେ ମୃତଦେହ ସାମ୍ନାରେ ମୋବାଇଲ ରହିଛି ଓ ବେକରେ ବ୍ଲୁଟୁଥ୍ ବି ରହିଛି। ରାତିରେ ଜ୍ୟୋତି ଖାଇସାରି ବାହାରକୁ ଆସିଥିଲେ। ଅନ୍ୟ ତିନି କର୍ମଚାରୀ ରୁମ୍ରେ ଶୋଇଥିଲେ। ସକାଳୁ ରୁମ୍ ବାହାରେ ଲକ୍ ହୋଇଥିବାରୁ ମାଲିକକୁ ଜଣାଇଥିଲେ। ତେବେ ମାଲିକ ଆସି ଦେଖିଥିଲେ ଯେ ରୁମ୍ ବାହାରୁ ଲକ୍ ଅଛି ଓ ପାଖରେ ଝୁଲନ୍ତା ଅବସ୍ଥାରେ ଜ୍ୟୋତିଙ୍କର ମୃତଦେହ ଝୁଲୁଛି। ଯୁବତୀଙ୍କ ସହ କଥା ହେଉଥିବାରୁ ଭିଡିଓ କଲ୍ରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ସେ ସବୁଦିନ ଆମେ ଶୋଇମୁ, ସେ ବାଇରେ ଏପଟରୁ ସବୁବେଳେ କବାଟ ଦେଇକି ରାତି 1 1:30 ପର୍ଯ୍ୟନ୍ତ କଥା ହେବ। କଥା ହେଇକି ଯାଇକି ଶୁଅନ୍ତି ବିଛଣା। ଆମେ କାଲି ସବୁଦିନ ଯେଉଁ ଘଟଣା ଘଟେ, ସେ କାଲି ବି ସେଇ ଘଟଣା ଘଟିଛି। ଖାଇବା ବି ଦର ଖାଇବା କରିକି ଅଧା ଖାଇବା ବି ରୁମ୍ରେ ଅଛି, ଆଉ ଅଧା ଖାଇଛନ୍ତି, ପାଣି ବୋତଲ ରହିଛି। ତାପରେ ବାଇରେକି ଆସି କବାଟ ଦେଇଦେଇଛି, ଆମେ ଆମର ଶୋଇପଡ଼ୁଛୁ। ତାର ଏଣେ ବାଇରେ ସବୁଦିନ କଥା ହୁଏ, ଆମେ ଜାଣୁଛୁ କାଲି ତାର ଏଇ ଘଟଣା କରିଛୁ। ସେ ଗୋଟେ ଲେଡ଼ିଜ୍ ସାଙ୍ଗରେ କଥା ହୁଏ, ଜାଣିନୁ ସେ କେଉଁଠିଆ ଲେଡ଼ିଜ୍ ନାଇଁ, କାହିଁକିନା ଲେଡ଼ିଜ୍ ସାଙ୍ଗେ କଥା ହୁଏ, କେଉଁଠିଆ ଲେଡ଼ିଜ୍ ଆମେ ଜାଣିନୁ, ତାଙ୍କ ଆଡ୍ରେସ୍ ଜାଣିନୁ।
ତେବେ ଘଟଣାସ୍ଥଳରେ ପାହାଳ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ୟାସ୍ ଦୋକାନ ମାଲିକକୁ ଅଟକ ରଖି ପଚରାଉଚରା କରାଯାଉଛି। ପାଖରେ ଲାଗିଥିବା ସିସିଟିଭିକୁ ବି ଯାଞ୍ଚ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।